Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍, ଆଉଟସୋର୍ସିଂର ଯାହା ବି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉଟସୋର୍ସିଂର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କର ବନ୍ଦ କରାଯାଉ, ଯାହାକି ସିଧାସଳଖ ସରକାରଙ୍କୁ ଆପଣଙ୍କର କୁହାଯାଇଛି କି ଯେଉଁ ଆଉଟସୋର୍ସିଂ ନିଯୁକ୍ତି କରାଯାଉଛି ବା ଯେଉଁ ଆଉଟସୋର୍ସିଂ ମାନଙ୍କ ତାଙ୍କର ଯେଉଁ ପେଟ ପାଟଣା ସହିତ ଯେଉଁ ଖେଳ କରାଯାଉଛି, ନିହାତି ଭାବରେ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିଦିଆଯାଉ, ଯାହାକି 70,000 କର୍ମଚାରୀ ଏବେ ବି ଚିନ୍ତିତ, ଯେଉଁଥିରେ କି ସରକାରଙ୍କର ପଦକ୍ଷେପ। ଆପଣ ଦେଖିପାରୁଥିବେ, ଯେଉଁ ପ୍ରାଇମେରୀ ଟିଚର କଥା ଯଦି କହିବା, ପ୍ରାଇମେରୀ ଟିଚର ମାନେ ଯେଉଁମାନଙ୍କର 50 ବର୍ଷ ପ୍ଲସ୍, ଜଣେ ଜଣେ ଅଛନ୍ତି ଆପଣଙ୍କର 55+ ବି ଅଛନ୍ତି, ସେମାନେ ପ୍ରମୋସନ୍ ପାଇଁ ଆପଣଙ୍କର OTET exam ଦେବେ। ଆପଣଙ୍କର ଯାହାକି ସରକାରଙ୍କର ନିୟମ ସବୁ ଅଜବ ନିୟମ, ଯେଉଁଥିରେ କି ସେମାନଙ୍କୁ OTET exam ଦିଆଯିବ। OTET exam clear କଲେ ଯାଇକି ସେମାନେ ପ୍ରମୋସନ୍ ପାଇବେ, ଯେଉଁଥିରେ କି ସେମାନଙ୍କର ଦରମା ଆପଣଙ୍କର ବଢ଼ିବ। ତା ସହିତ ସେମାନେ ଆପଣଙ୍କର ସ୍ଥାୟୀ ଭାବରେ ଲେବୁଲ୍ ଭିକୁ ଲେବୁଲ୍ ଭିଭିକୁ ଆପଣଙ୍କର ଯିବେ। ସେମିତି ଆଉଟସୋର୍ସିଂ ନିଯୁକ୍ତି ଏମିତି ବହୁତ ସାରା ଆପଣଙ୍କର ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ କି 15 ବର୍ଷ, 20 ବର୍ଷ କାମ କଲେଣି, କିନ୍ତୁ ସେମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଉନି। ତେଣୁକରି ସେମାନେ ଯେହେତୁ କୌଣସି ସଂସ୍ଥା ଦ୍ୱାରା ଆପଣଙ୍କର ନିଯୁକ୍ତି ପାଇଛନ୍ତି, ଯେଉଁ ଛଟେଇ ହେଉଛି, ପୁଣି ପୁନର୍ବାର ଯେଉଁ ନିଯୁକ୍ତି ଆଉ ଦିଆଯାଉନାହିଁ, ତେଣୁକରି ନିହାତି ଭାବରେ ସରକାର ଆପଣଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି, ସବୁ ଆପଣଙ୍କର ଠିକ୍ଠାକ୍ ପଦକ୍ଷେପ ନେଉନାହାନ୍ତି। ଏଠି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲରେ ଦେଖିପାରୁଥିବେ, 29/5ରେ ଆଉଟସୋର୍ସିଂ ଯେଉଁ ବ୍ୟବସ୍ଥା ଅଛି ଉଚ୍ଛେଦ କରାଯାଉ। କଂଗ୍ରେସର ଆପଣଙ୍କର ଯେଉଁ ଅଛନ୍ତି ରାଷ୍ଟ୍ରୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଆପଣଙ୍କର ଯିଏ ଅଛନ୍ତି ସ୍ମୃତିରଞ୍ଜନ ଲେଙ୍କା, ସେ ସିଧାସଳଖ ଭାବରେ କହିଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ସରକାରୀ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 32କୁ 42 କରାଗଲା। ଏହା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଦୀର୍ଘଦିନର ଲଢ଼େଇର ସଫଳତା, ଯାହାଫଳରେ ସେମାନଙ୍କର ସ୍ୱପ୍ନ ପୂରଣ ଏକ ନୂତନ ଆଶା ସଞ୍ଚାର ହେଉଛି। ଆପଣଙ୍କର ଯେଉଁମାନଙ୍କର 32 ବର୍ଷ ଥିଲା, ଯେଉଁ ଜେନେରାଲ ପିଲାଙ୍କର, ସେମାନଙ୍କର 42 ବର୍ଷ ହେଇଛି, ମାନେ ବହୁତ ସାରା ପିଲା ଆପଣଙ୍କର ଏବେ ବି ଏକ୍ଜାମ୍ ଦେବେ। ତେଣୁକରି ଆଉଟସୋର୍ସିଂରେ ଯେଉଁ 70,000 କର୍ମଚାରୀ ଅଛନ୍ତି, ସେଥିରେ ବି ବହୁତ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ବୟସ 30+, ଆପଣଙ୍କର 30ରୁ 40 ପାଖାପାଖି ହେବ। ତେଣୁକରି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପୁନର୍ବାର ଆପ୍ଲାଏ କରନ୍ତୁ। ତା ସହିତ ଏଠି ବି ସେଇଆ ଆପଣଙ୍କର ସେ କହିଛନ୍ତି, ଏ ବିଜୟ ସେହି ଯୁବକ ଯୁବତୀଙ୍କ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ତଥା ବର୍ତ୍ତମାନର ରାଷ୍ଟ୍ରୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଯିଏକି ଅଛନ୍ତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା। ସେ କହିଛନ୍ତି, କେବଳ ବୟସର ଲଢ଼େଇ ହେଲେ ହେବ ନାହିଁ, ବରଂ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାକୁ ନିୟମିତ ବ୍ୟବଧାନରେ ତ୍ୱରାନ୍ୱିତ କରିବା, ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଦିଆଯାଉଛି ତାକୁ ତ୍ୱରାନ୍ୱିତ କରିବା ଆପଣଙ୍କର ବହୁତ ବଡ଼ ପଦକ୍ଷେପ। ଖାଲି ବୟସ ବଢ଼ାଇ ଦେଲେ ହେବ ନାହିଁ, ପ୍ରତିବର୍ଷ ନିଯୁକ୍ତି ଦିଆଯିବା ଉଚିତ। ତା ସହିତ ନିଯୁକ୍ତିର ଯେଉଁ ସୁବିଧା ଅସୁବିଧା ହେଲା, କିଏ ଆପଣଙ୍କର କାହାର ଦରମା ବଢ଼ିଲାନି, କିଏ କାହାର ପରମାନେଣ୍ଟ ହେଲାନି, ଇଏ ସବୁ ତ୍ୱରାନ୍ୱିତ କରିବା ଦରକାର। ଖାଲି ବୟସ ବଢ଼ାଇ ଦେଲେ କିଛି ଲାଭ ନାହିଁ। ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଚାଲିଥିବା ନିଯୁକ୍ତି ପ୍ରଥାକୁ ବାତିଲ କରି ଯୁବ ସମାଜ ପାଇଁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ଯୁବ ସମାଜ ଆଉଟସୋର୍ସିଂରେ ଅଛନ୍ତି, ଆଉଟସୋର୍ସିଂ ନିଯୁକ୍ତିକୁ ଆପଣଙ୍କର ବାତିଲ କରିଦିଆଯାଉ ବା ଉଠାଇ ଦିଆଯାଉ। କିନ୍ତୁ ଯୁବ ସମାଜ ଯେଉଁ ଅଛନ୍ତି, ଯେଉଁମାନଙ୍କର ଏବେ ଆପଣଙ୍କର ଯେଉଁ ବୟସ ବଢ଼ିଛି, 42 କରାଯାଇଛି, ଯୁବ ସମାଜକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତି ବିଷୟରେ ଆଉ ଥରେ ଚିନ୍ତା କରିବାକୁ ସେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଯେଉଁ ସ୍ଥାୟୀ ନିଯୁକ୍ତି ଆଉ ଥରେ କରିବାକୁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯିଏକି ସ୍ମୃତିରଞ୍ଜନ ଲେଙ୍କା, ନିହାତି ଭାବରେ ଏଇଟା ଠିକ୍ କହିଛନ୍ତି। ଆଉଟସୋର୍ସିଂ ନିଯୁକ୍ତିକୁ ଉଚ୍ଛେଦ କରିଯାଇକି ସ୍ଥାୟୀ ନିଯୁକ୍ତି ଆପଣଙ୍କର ମିଳୁ। ଏତିକି ଥିଲା ଇନଫର୍ମେସନ୍। Thank you.